ପାଣିରେ କୋଟି କୋଟି ଟଙ୍କାର ପ୍ରକଳ୍ପ, ଲାଭ ଉଠାଇ ପାରୁନାହାନ୍ତି ଚାଷୀ। ଫେଲ୍ ମାରିଛି ଆସ୍କା ସବଡିଭିଜନରେ ଉଠା ଜଳସେଚନ ପ୍ରୋଜେକ୍ଟ। କୌଣସି କାମରେ ଆସିପାରୁନଥିବା ବେଳେ ରକ୍ଷଣାବେକ୍ଷଣ ଓ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଅଚଳ ଅବସ୍ଥାରେ ପଡ଼ି ରହିଛି। କେଉଁଠି ମୋଟର ନାହିଁ ତ କେଉଁଠି ବିଦ୍ୟୁତ୍ ସଂଯୋଗ ଯାଇପାରି ନାହିଁ ତ ଆଉ କେଉଁଠି କେବୁଲ ଚୋରି ହୋଇଯାଇଛି। ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି ସତ, ହେଲେ ଚାଷୀଙ୍କ ଜମିକୁ ଜଳଯୋଗାଣ ହୋଇପାରୁନି। ପାଣି ଅଭାବରୁ ରବି ଫସଲ ଓ ଖରିଫ ଫସଲରେ ଚାଷୀମାନେ ନାହିଁ ନଥିବା ହଇରାଣର ଶିକାର ହେଉଥିବା କହିଛନ୍ତି।
ବିଗତ ସରକାରଙ୍କ ଉଦ୍ୟମରେ ହେଇଥିଲା, କୋଟି କୋଟି ଟଙ୍କାର ଖର୍ଚ୍ଚ କରି ଉଠା ଜଳସେଚନ ନିର୍ମାଣ କରାହେଇଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଅକର୍ମଣୀୟ ଅବସ୍ଥାରେ, କେଉଁଠି ପମ୍ପ ନାହିଁ, ମୋଟର ନାହିଁ, କେଉଁଠି ପୋଲ୍ ନାହିଁ, କେଉଁଠି ତାର ନାହିଁ, ଏଇଭଳି ଅବ୍ୟବସ୍ଥା ଆଉ ଚାଷୀ ବହୁତ ହଇରାଣ ହରକତ ହେଉଛନ୍ତି।
ପୂର୍ବତନ ସରକାର ଥିଲାବେଳୁ ସବୁକିଛି କାର୍ଯ୍ୟକାରୀ, ଆମର ବି ଏଇ ଇଲାଇ ପଏଣ୍ଟ ବି ବହୁତ ସହଯୋଗ କରୁଥିଲେ। ବର୍ତ୍ତମାନକୁ ଏବେ ଯାହା ଯେଉଁ ପରିସ୍ଥିତି ଅଛି, 100%ରୁ 5% ବି ଚାଲିନି। ପାଣି ନ ପାଇବା ଯୋଗୁଁ ଚାଷୀ ହତାଶ।
ଆସ୍କା ସବଡିଭିଜନ ଅନ୍ତର୍ଗତ ଆସ୍କାରେ 166, ଧରାକୋଟରେ 104, ବୁଗୁଡ଼ାରେ 44, ଶେରଗଡ଼ରେ 130ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ହେଲେ ଅନେକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିବା ବେଳେ ଆସ୍କା ବିଧାୟକ ସରୋଜ ପାଢ଼ୀ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ। ଅପରପକ୍ଷେ ବିଭାଗୀୟ ଅଧିକାରୀ କହିଛନ୍ତି, ଯେଉଁସବୁ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ, ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅନଲାଇନ୍ ମାଧ୍ୟମରେ ଚାଷୀମାନେ ଆବେଦନ କରିପାରିବେ। ବର୍ତ୍ତମାନ ସୁଦ୍ଧା 140ଟି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବା ଆବେଦନ ପାଇଛୁ, ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରାଯିବ।
ଉଠା ଜଳସେଚନ କାମ ଦେଲେନି। ହେଇଠି ଆମର ଏଇଠି ହେଇଛି, ଏବେ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଅବହେଳା କରୁଛି, ଚାର୍ଜ କରୁନାହାନ୍ତି। ସେ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ଭୁଲ। ସେ କଣ୍ଟ୍ରାକ୍ଟର ଆମକୁ କୋପରେସନ କରୁନି ମଧ୍ୟ। ଅଭିଯୋଗ ବାରମ୍ବାର ହେଇଛି ଆଜ୍ଞା। ମୁଁ ନିଜେ ସଭାପତି ହିସାବରେ 5 ଥର ଗଲିଣି, ତଥାପି କାର୍ଯ୍ୟାନୁଷ୍ଠାନ ନଉନି। ଏବେ ଚାର୍ଜ ହେବା କଥା, IIH ବାଲା ଆମକୁ ସିଏ କ୍ରାଇଟେରିଆ ଫିଲ୍ଅପ୍ କଲେ ହିଁ ସେମାନେ ଚାର୍ଜ କରିବେ ବୋଲି କହୁଛନ୍ତି।
ଆମର ଆସ୍କା ସବଡିଭିଜନ ଚାରିଟା ବ୍ଲକକୁ ନେଇ ହେଇଛି। ଆସ୍କା, ବୁଗୁଡ଼ା, ଧରାକୋଟ ଆଉ ଶେରଗଡ଼, ସେ ଚାରିଟା ବ୍ଲକରେ ଟୋଟାଲ 440 ପ୍ରୋଜେକ୍ଟ ଅଛି। ସେଥିରୁ ଆମର ହିସାବରେ 54ଟା ଡିଫଙ୍କ୍ଟ ଅଛି ଆଉ 386ଟା ଅପରେବଲ୍ ଅଛି। ଆଉ କେତେ ଲୋକ ବି କମ୍ପ୍ଲେନ୍ କରିଥିଲେ ଆମର ଚାଲୁନି, ଅସୁବିଧା ହେଇଛି ବୋଲି, ଯେଉଁଗୁଡ଼ାକ ଅଫିସିଆଲ ତ କରିନାହାନ୍ତି, ଏମିତି ଖାଲି କହିଥିଲେ। ଏବେ ଆମର ଅନଲାଇନ୍ ବାହାରିଥିଲା ଡିସେମ୍ବର 10ରୁ 25 ପର୍ଯ୍ୟନ୍ତ। ଆମେ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିଥିଲୁ, ଆପଣଙ୍କୁ ଯାହା ଯାହା ଦରକାର ଆପ୍ଲାଏ କରନ୍ତୁ।
ଚାଷ ଜମିକୁ ଜଳସେଚନ ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟରେ ନଈକୂଳିଆ ଅଞ୍ଚଳମାନଙ୍କରେ ଉଠା ସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଚାଷୀଙ୍କୁ ଜଳସେଚନ ସୁବିଧା। ମାତ୍ର ପ୍ରକଳ୍ପଗୁଡ଼ିକ ଉଦ୍ଦେଶ୍ୟ ବାଟବଣା ହୋଇଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।